ବର୍ତ୍ତମାନ ଆରମ୍ଭ ହୋଇଯାଇଛି ପିକନିକ୍ ଋତୁ। ସବୁ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଶୀତୁଆ ସକାଳରେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଚାରିଆଡ଼େ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ସେହିପରି ବୋରିଗୁମା ଜାତୀୟ ରାଜପଥ ପାର୍ଶ୍ୱରେ ଶୋଭା ପାଉଛି ଜୁରାସିକ ୱାର୍ଲଡ଼ ଓ ଜଳ ଉଦ୍ୟାନ। ବୋରିଗୁମା ଜାତୀୟ ରାଜପଥ କଡ଼ରେ ଶୋଭା ପାଉଛି ଜୁରାସିକ ୱାର୍ଲଡ଼ ଓ ଜଳ ଉଦ୍ୟାନ ପାର୍କ। ଲାଗୁଛି ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼। ଶୀତୁଆ ସକାଳ ସାଙ୍ଗକୁ ପାହାଡ଼ର ସୌନ୍ଦର୍ଯ୍ୟରେ ବିମୁଗ୍ଧ ହେଉଛନ୍ତି ପର୍ଯ୍ୟଟକ। କେବଳ କୋରାପୁଟ କିମ୍ବା ଜୟପୁର ନୁହେଁ, ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ପ୍ରତିଦିନ ପ୍ରାୟ ଶହ ଶହ ଗାଡ଼ି ଆସୁଛି ପାର୍କକୁ। ସେଠାରେ ପାର୍କିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। ପରେ ସୁନ୍ଦର ପାର୍କ, ପାହାଡ଼ ଚାରିପଟେ ସବୁଜ ବନାନୀ, ଏସବୁ ମଧ୍ୟରେ ଶୋଭା ପାଉଛି ୱାଟର ପାର୍କ। କାହିଁ କେତେ ରକମର ଜଳକ୍ରୀଡ଼ା ରହିଛି। Water fountain, swimming pool, water dance, water museum, music ଆଉ ଛୋଟ ପିଲାଙ୍କ ମନୋରଞ୍ଜନ ପାଇଁ ଭିଡ଼ିଓ ଗେମ୍, ଦୋଳି ଝୁଲା ଏବଂ ପିଲାମାନେ କିଭଳି ବିଲୁପ୍ତ ପ୍ରଜାତିର ଡାଇନୋସର ବିଷୟରେ ଶିକ୍ଷା ପାଇବେ, ସେଥିପାଇଁ ପାହାଡ଼ ଉପରେ 40 ପ୍ରଜାତିର ଡାଇନୋସର ରଖାଯାଇଛି। ମୁଖ୍ୟ ଆକର୍ଷଣ ହେଉଛି ଶିବ ପାର୍ବତୀଙ୍କ ମସ୍ତକରୁ ରଙ୍ଗ ବେରଙ୍ଗର ଆଲୋକ ସହିତ ପାଣି ପଡ଼ୁଛି। ଯୁବପିଢ଼ିଙ୍କ ପାଇଁ ସେଲ୍ଫି ପଏଣ୍ଟ, ପାହାଡ଼ ଉପରେ ଭ୍ୟୁ ପଏଣ୍ଟ ବ୍ୟବସ୍ଥା କରାଯାଇଛି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ସମସ୍ତେ ଏହି ପାର୍କକୁ ଆସି ସୌନ୍ଦର୍ଯ୍ୟର ଉପଭୋଗ କରୁଛନ୍ତି। ପ୍ରତ୍ୟେକ ଦିନ ଶହ ଶହ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ନିଜ ନିଜ ପରିବାର ସହ କିଏ ଭୋଜିଭାତ କରି ମଜା ନେଉଛି ତ କିଏ ବୁଲାବୁଲି କରି ସେଲ୍ଫି ନେଇ ସ୍ମୃତି ସାଉଁଟୁଛି। ପର୍ଯ୍ୟଟକଙ୍କ ପାଇଁ ଜୁରାସିକ ୱାର୍ଲଡ଼ ଓ ଜଳ ଉଦ୍ୟାନରେ ରହିଛି ସୁନ୍ଦର କ୍ୟାଣ୍ଟିନ୍ ଏବଂ ଖାଇବା ପିଇବା ପାଇଁ ୱାଟର ଡାଇନିଂ ଟେବୁଲ। ପାହାଡ଼ ଚାରିପଟେ ସବୁଜ ବନାନୀ ଏବଂ ଚଟାଣରେ ଘାସ ଗାଲିଚା, ବିଭିନ୍ନ ପ୍ରକାରର ଫୁଲ ବଗିଚା। ଓରମାସ ପକ୍ଷରୁ ଏକ ଷ୍ଟଲ୍ ରହିଛି। ସେଥିମଧ୍ୟରେ ମିଲେଟ୍ ଖାଦ୍ୟ, କଳାଜିରା ଚାଉଳ, ହଳଦୀ ଗୁଣ୍ଡ, ମାଣ୍ଡିଆ ଚୁନା ବିକ୍ରି ହେଉଛି। ସ୍ୱୟଂ ସହାୟକ ଗୋଷ୍ଠୀକୁ କ୍ୟାଣ୍ଟିନ୍ ଦାୟିତ୍ୱ ଦିଆଯାଇଛି। ବୋରିଗୁମା ବ୍ଲକ ପ୍ରଶାସନ ବିଭିନ୍ନ ଯୋଜନାରେ ଏହି ପାର୍କ ନିର୍ମାଣ କରିଛନ୍ତି। ବୋରିଗୁମା ବ୍ଲକ ପ୍ରଶାସନ ଉଦ୍ୟମରେ ଆଜି ପାହାଡ଼ ଉପରେ ପାର୍କ ନିର୍ମାଣ ସମ୍ଭବ ହୋଇପାରିଛି। ଗୋଟିଏ ବ୍ଲକ ସ୍ତରରେ ଏପରି ଏକ ସୁନ୍ଦର ଜୁରାସିକ ପାର୍କ ନିର୍ମାଣ ହେଉଥିବାରୁ ପର୍ଯ୍ୟଟକ ବ୍ଲକ ପ୍ରଶାସନକୁ ବହୁ ପ୍ରଶଂସା କରୁଥିବା ଦେଖାଯାଇଛି। ଓଡ଼ିଶାର ଏକ ବ୍ଲକ ସ୍ତରରେ ଏପରି ପାର୍କ ନିର୍ମାଣ ହେବା କଥା ପ୍ରଥମ। ବୋରିଗୁମା ବ୍ଲକରୁ ରାମଚନ୍ଦ୍ର ନାୟକ ରିପୋର୍ଟ, ରିପବ୍ଲିକ ଓଡ଼ିଶା।